ସାଙ୍ଗମାନେ, ଏଠାରେ ଏକ କୃଷକର ବିଲରେ ଯାଦୁର ଖଜାନା ରହିଥିଲା। ସେଥିପାଇଁ ସେ କାମକୁ ଯାଉନଥିଲା। ଆଉ କୃଷକ ଜଣକ ତା ସ୍ତ୍ରୀକୁ ସବୁଦିନେ କାମ କରୁଛି ବୋଲି କହୁଛି। ଆଉ ତା ସ୍ତ୍ରୀର ତା ସ୍ୱାମୀ ଉପରେ ସନ୍ଦେହ ହେବାରୁ ତା ସ୍ୱାମୀକୁ ବିଲକୁ ନେଇକି ଆସୁଛି। ଆଉ ତାର ସ୍ୱାମୀଟି ମିଛ କହୁଥିବା ଜାଣି ତା ସ୍ତ୍ରୀ ତାକୁ କାମ କରିବା ପାଇଁ କହୁଛି। ଆଉ କୃଷକ ଜଣକ ତା ସ୍ତ୍ରୀ କଥା ମାନି ଦୁଇ ଜଣ ବିଲରେ କାମ କରିବାକୁ ଲାଗୁଛନ୍ତି। ଆଉ ସେଇ ଦୁଇ ଜଣ କାମ କରୁଥିବା ସମୟରେ ସେଠାକୁ ଏକ ସାଧୁ ବାବା ଆସୁଛନ୍ତି। ତାପରେ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସାଧୁ ବାବାଙ୍କର ବହୁତ ସେବା କରିବାକୁ ଲାଗୁଛନ୍ତି। ଆଉ ସାଧୁ ବାବା ଜଣକ ତାଙ୍କ କାମରେ ଖୁସି ହୋଇ ତାଙ୍କୁ କିଛି ମାଗିବା ପାଇଁ କହୁଛନ୍ତି। ଆଉ କୃଷକ ଜଣକ ବିଲରେ କାମ କରିବା ପାଇଁ ଏକ ଜିନ୍ ମାଗୁଛି। ଆଉ ବାବାଜୀ ଜଣକ କୃଷକକୁ ଏକ ଜିନ୍ ଦେଉଛନ୍ତି। ଆଉ ଏଇ ଜିନ୍କୁ 24 ଘଣ୍ଟା କାମ କରେଇବୁ, ନହେଲେ ତତେ ମାରିଦେବ ବୋଲି ସେ କୃଷକ ଜଣକୁ କହୁଛନ୍ତି। ତାପରେ କୃଷକଟି ଜିନ୍କୁ କାମ କରିବା ପାଇଁ କହୁଛି। ଆଉ ଜିନ୍ଟି ସାଙ୍ଗେ ସାଙ୍ଗେ କାମ କରି ପଳେଇ ଆସୁଛି। ତାପରେ ଆଉ ଥରେ କିଛି କାମ ଦିଅ ବୋଲି ସେ କୃଷକ ଜଣକୁ କହୁଛି। ଆଉ କିଛି କାମ ନାହିଁ ବୋଲି କୃଷକ ଜଣକ ସେ ଜିନ୍କୁ କହୁଛି। ଆଉ ଜିନ୍ଟି ରାଗି ଯାଇ କୃଷକକୁ ମାରିଦେବା ପାଇଁ କହୁଛି। ତାପରେ କୃଷକର ସ୍ତ୍ରୀ କହୁଛି, ମୁଁ ତାକୁ ଏମିତି କାମ ଦେବି ସେ କେବେ କରିପାରିବ ନାହିଁ। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଚାଷୀ ଘରର ପିଲା ହୋଇଥିଲେ କୃଷକମାନଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତାର ସ୍ତ୍ରୀ କୁକୁରର ଲାଙ୍ଗୁଡ଼ ସିଧା କରିବା ପାଇଁ ଜିନ୍କୁ କହୁଛି।